ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରକାର ଭାବରେ ପାର୍ଲାମେଣ୍ଟରେ ମାନ୍ୟବର ସାଂସଦ ଶ୍ରୀ ପ୍ରଶାନ୍ତ ନନ୍ଦଙ୍କର ପ୍ରଶ୍ନର ଉତ୍ତରରେ କହିଥିଲେ ଜୁଲାଇ 2018ରେ, ଏବଂ ଲିଖିତ ଉତ୍ତରରେ ମଧ୍ୟ ସେ ସ୍ପଷ୍ଟ ଭାବରେ କହିଛନ୍ତି, ସେଇଟା ମଧ୍ୟ ଗଣମାଧ୍ୟମ ଚାହିଁଲେ ପାର୍ଲାମେଣ୍ଟର ୱେବସାଇଟ୍ରୁ ପାଇପାରିବ, ଯେଉଁଥିରେ ସେ ନିଜେ କହିଛନ୍ତି ଧର୍ମେନ୍ଦ୍ର ବାବୁ କି 30 ଲକ୍ଷ ଯେତେବେଳେ ହିତାଧିକାରୀ ଅଛନ୍ତି ଉଜ୍ଜ୍ୱଳା ଯୋଜନାରେ, 24 ଲକ୍ଷ ରିଫିଲିଂ ହେଉନାହିଁ। କ'ଣ ଏ ତଥ୍ୟ ଯେଉଁଟା ଧର୍ମେନ୍ଦ୍ର ବାବୁ ପାର୍ଲାମେଣ୍ଟରେ ଦେଇଥିଲେ ମିଛ? ଯଦି ଧର୍ମେନ୍ଦ୍ର ବାବୁ ପାର୍ଲାମେଣ୍ଟରେ ଏଇ ତଥ୍ୟ ଦେଇଥିବା ମିଛ ଯେ 30 ଲକ୍ଷ ଜାଗାରେ କେବଳ 24 ଲକ୍ଷ ଲୋକ ରିଫିଲିଂ କରୁନାହାନ୍ତି, କେବଳ 6 ଲକ୍ଷ ସିଲିଣ୍ଡର ରିଫିଲିଂ ହେଉଛି, ଯଦି ସେଇଟା ମିଛ ଥାଏ ତାହେଲେ ବୋଧେ ଯେଉଁ ତଥ୍ୟ ସେ ଦିଆଯାଇଛି ନା ମିଛ। କିନ୍ତୁ ଯଦି ଧର୍ମେନ୍ଦ୍ର ବାବୁ ଯାହା ପାର୍ଲାମେଣ୍ଟରେ କହିଛନ୍ତି ସେଟା ସତ, ତାହେଲେ ମାନ୍ୟବର ପ୍ରଧାନ ମୁଖ୍ୟମନ୍ତ୍ରୀ ଯାହା ମତ ରଖିଛନ୍ତି ସେଟା ସତ।